ପୁତ୍ର ଅଶ୍ୱତ୍ଥାମା କାଣା କରିଛନ୍? ଦୁର୍ଯ୍ୟୋଧନଙ୍କର ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ ଯେ, ହେ ପଣ୍ଡକ ନାରାୟଣ ଦୁର୍ଯ୍ୟୋଧନ, ମତେ କେବଳ ଥରେ ଆଦେଶ ଦେ, ପାଞ୍ଚ ଭାଇ ପାଣ୍ଡବକେ ଯଦି ନିପାତ ନାଇଁ କରିମି, ତାଙ୍କର ଘରେ ଥିବା ସ୍ତ୍ରୀ, ନାରୀ, ସନ୍ତାନ ସନ୍ତତି, ଗର୍ଭ ସବୁକୁ ଯଦି ନିପାତ ନାଇଁ କରମି, ମୁଇଁ ଗୁରୁ ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମା ନିଜେ ଅଗ୍ନି ଜାଲି ପୋଡ଼ି ପାଉଁଶ ହେଇଯିମି। ତ ଆଜି ଯେତେବେଳେ ଦୁର୍ଯ୍ୟୋଧନ ଆଦେଶ ଦେଇଛନ୍, ଅଶ୍ୱତ୍ଥାମା କାଣା କରିଛନ୍ ଆମେ ଶୁଣୁ ଯେ, ରେ କାଇସିକା ବ୍ରହ୍ମଶର, ତୁଇ ଯା, ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ ଏବଂ ଅଭିମନ୍ୟୁଙ୍କର ସ୍ତ୍ରୀ ଉତ୍ତରବାଲି, ବିରାଟ ଦେଶର ବିରାଟ ରାଜାଙ୍କର ଏକମାତ୍ର କନ୍ୟା, ଯା, ସେଇ ଗର୍ଭବତୀ ଅଛେ, ସେଇ ଗର୍ଭକୁ ତୁଇ ନିକ୍ଷେପ କରି ଆଇବୁ ଯା। ଆଉ ଯେତେବେଳେ ମା ଉତ୍ତରା ଦେବୀ ଜାଣିପାରିଲେ ମୋର ଗର୍ଭର ସନ୍ତାନକେ ଆଜି ବ୍ରହ୍ମଶର ନିକ୍ଷେପ କରବା ବୋଲି, ମା ବହୁତ କାନ୍ଦିଲେ। ସେହି ଦ୍ୱାରିକାପତି କୃଷ୍ଣଙ୍କୁ ମଧ୍ୟ ସ୍ମରଣ କଲେ। ହେ ଗୋଳକ ବିହାରୀ, ହେ ଅନ୍ତର୍ଯାମୀ, ଆରେ ମୋର ଶ୍ୱଶୁର ମାନେ ସିନା ଦୁର୍ଯ୍ୟୋଧନର କାଏ ଦୋଷ କଲେ, ମୋର ସ୍ୱାମୀ ସିନା କାଏ ଦୋଷ କଲେ, ହେଲେ ମୋର ଏଇ ଗର୍ଭର ସନ୍ତାନ ତ କିଛି ଦୋଷ ନାଇଁ କରି। ହେ ଲୀଳାମୟ, ଏଇ ମୋର ଗର୍ଭକୁ ତୁମେ ରକ୍ଷା କର। ଆରେ ରଖେ ହରି ମାରେ କିଏ, କି କରିପାରିବ ଛାର କାଇସିକା ବ୍ରହ୍ମଶର ସୁଦର୍ଶନ ଚକ୍ରକୁ? ଚାଲ ଆମେ ଗୀତ ମାଧ୍ୟମରେ ଯିମା। ଆସୁଅଛି ବ୍ରହ୍ମଶର ହୋ ଭୟଙ୍କର ନାଦେ। ଆଚ୍ଛା, ଯିମା।
ହଁ।
ଆସୁଅଛି ବ୍ରହ୍ମଶର ହୋ, ଆସୁଅଛି ବ୍ରହ୍ମଶର ଭୟଙ୍କର ନାଦେ, ପେଶିଛି ଦ୍ରୋଣକୁ ମୋର, ପେଶିଛି ଦ୍ରୋଣକୁ ମୋର ପରାଜୟ ଯୁଦ୍ଧେ, ନାଶିବ ଉତ୍ତରାର ଗର୍ଭ, ଆହା, ମାରିବ ଉତ୍ତରାର ଗର୍ଭ, ଏ କି ଅଘଟଣ। ଉତ୍ତରା ଡାକଇ ରଖ ହେ କୃଷ୍ଣ, ଉତ୍ତରା ଡାକଇ ରଖ ହେ କୃଷ୍ଣ, ଉତ୍ତରା ଡାକଇ ରଖ ହେ କୃଷ୍ଣ, ଉତ୍ତରା ଡାକଇ ରଖ ହେ କୃଷ୍ଣ। ତ କାଣା ହେଇଛେ ମୋର ଦର୍ଶକ ବନ୍ଧୁ? ହେ ଦୁର୍ଯ୍ୟୋଧନ କଥା ଦେଇ ଥିଲା ଅଶ୍ୱତ୍ଥାମା, ପାଣ୍ଡବ ବଂଶ ମାରି ମୁଁ ରଖିବି ଗରିମା। ଓ ଉତ୍ତରା ଗର୍ଭେ ବଢୁଛି ଅଭିମନ୍ୟୁର ସୁତ, ତାକୁ ମାରି ଦେଲେ ରକ୍ଷା ହୋଇବ ମୋ ସତ। କିନ୍ତୁ ଜାଣେ ନା ସେ ମୂଢ଼ କିଛି, ଜାଣେ ନା ସେ ମୂଢ଼ କିଛି ଯୁଦ୍ଧର ବିଧାନ। କି କରିପାରିବ ଛାର କାଇସିକା ବ୍ରହ୍ମଶର ସୁଦର୍ଶନ ଚକ୍ରଧାରୀକୁ? ଉତ୍ତରା ଡାକଇ ରଖ ହେ କୃଷ୍ଣ, ପରଦେଶୀ ମେଘ ପରି ହୋ, ପରଦେଶୀ ମେଘ ପରି ଯାଏ ଦୂର କରି, କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ।
ରାଧା ଝୁରେ, ଗୋପପୁରେ ରାଧା ଝୁରେ, କହେ କାନ୍ଦୁ କାନ୍ଦୁ, ଓ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ମୋର ଯେନ୍ ରଞ୍ଜନ କୁମାର ଗୋଲକ ପାଇଁ ଚ୍ୟାନେଲ୍ ଯେନ୍ ଅଛେ, ଏଇଟା ଟିକେ ଭିଉ କମ୍ ଯାଉଛେ। ଆପଣମାନେ କହୁନ୍, ନୂଆ ଗୀତ ଜାଣା ବି ଦରକାର ମୁଇଁ ବନେଇ ପାରସି, ଆପଣମାନଙ୍କର ଆଶୀର୍ବାଦ ଏବଂ ଭଗବାନ ମା ସରସ୍ୱତୀ ଶାରଳାଙ୍କ କୃପାରୁ। ଆଉ ମୋର ଭିଉ କେନ୍ତା ନେଇ ଯିବାର, ଭିଉ ଟିକେ ଯେନ୍ତା ଯିବା, ଆପଣମାନେ ମୋର ଭିଡ଼ିଓ ଦେଖୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ନମସ୍କାର।